ନମସ୍କାର ବନ୍ଧୁମାନେ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଭାରତୀୟ ଟିମକୁ ମିଳିଗଲା ସବୁଠାରୁ ନମ୍ବର ୱାନ୍ କ୍ୟାପ୍ଟେନ୍, ଯିଏକି କ୍ୟାପ୍ଟେନସିପରେ ସୌରଭ ଗାଙ୍ଗୁଲିର ବି ବାପା ଅଟନ୍ତି। ଯଦି ଆପଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଏପରି କ୍ୟାପ୍ଟେନ୍ ବିଷୟରେ, ଯିଏକି ଭାରତୀୟ ଟିମକୁ ଆଗକୁ ଯାଇ one day World Cup trophy ଜିତାଇବ, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୁରନ୍ତ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦୁଇଟି ଫର୍ମାଟରେ ଇଣ୍ଡିଆ ଟିମକୁ ଟ୍ରଫି ଦେଇଅଛନ୍ତି ଏବଂ ସେହି କ୍ୟାପ୍ଟେନଙ୍କର ନାମ ହେଉଛି ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି ନିଜର ଟିମକୁ 2000 ମସିହାରେ ଟି20 ୱାର୍ଲଡ କପ୍ ଟ୍ରଫି ଜିତାଇଥିଲେ। ତାପରେ ନିଜର ଟିମକୁ 2002ରେ ଆଇସିସି ଚାମ୍ପିୟନ ଟ୍ରଫି କପ୍ ମଧ୍ୟ ଜିତାଇ ଅଛନ୍ତି ଏବଂ ଏହିପରି ଦୁଇଟି ଫର୍ମାଟରେ ବିଜୟ ହାସଲ କରିଥିବା ଦୁନିଆର ପ୍ରଥମ କ୍ୟାପ୍ଟେନ ହେଲେ ସୌରଭ ଗାଙ୍ଗୁଲି। ବର୍ତ୍ତମାନ ଭାରତୀୟ ଟିମକୁ ଏପରି ଏକ କ୍ୟାପ୍ଟେନ ମିଳିଯାଇଅଛି, ଯିଏକି ସୌରଭ ଗାଙ୍ଗୁଲିଙ୍କ ଠାରୁ ମଧ୍ୟ ଆଗକୁ ଯାଇପାରିବ। ଏହି କ୍ୟାପ୍ଟେନଙ୍କର ନାମ ହେଉଛି ରୋହିତ ଶର୍ମା। ହଁ ଦର୍ଶକ ବନ୍ଧୁ, ରୋହିତ ଶର୍ମା ତାଙ୍କେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଗୋଟିଏ ଗୋଟିଏ ଥର ଟ୍ରଫି ଜିତାଇ ନାହାନ୍ତି, ମାତ୍ର ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତାଇ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ହଁ ଦର୍ଶକ ବନ୍ଧୁ, ତାପରେ ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପରେ ଭାରତୀୟ ଦଳକୁ ଭଲ ପ୍ରଦର୍ଶନ କରିଅଛି ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜକୁ ମଧ୍ୟ କବ୍ଜା କରି ନେଇଅଛି। କିନ୍ତୁ ବନ୍ଧୁମାନେ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ କି ରୋହିତ ଶର୍ମା କ୍ୟାପ୍ଟେନସିପ୍ କ୍ଷେତ୍ରରେ ସୌରଭ ଗାଙ୍ଗୁଲିଙ୍କ ଠାରୁ ଆଗକୁ ଯାଇପାରିବେ କି ନାହିଁ?